ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛି? ଭଲ ଅଛି ନା? ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଉ ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଆଉ ଟାଇମ୍ ଆସିକି ସେ ହେଇଗଲା, ଟାଇମ୍ ଆସିକି ହେଇଗଲାଣି ସେ 11ଟା, 11:30 ଭିତରେ ହେଇଗଲାଣି। ଆଉ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ସାରା ମାନେ ସକାଳୁ ଏତେ ପୁରା ବ୍ୟସ୍ତରେ ଅଛି, ମାନେ ଜଲ୍ଦି ରୋଷେଇ ସାରିଲେ ପୁଣି ବାହାରି ସାରିଛି। ରୋଷେଇ ସାରିକି ଆଉ ସମସ୍ତଙ୍କୁ ଖାଇବା ପିବାକୁ ଦେଇକି ମୁଁ ରେଡ଼ି ହେଇସାରିଛି। ଖାଲି ଜଷ୍ଟ ଏଇ ଲୁଗାଟା ଯାହା ପିନ୍ଧିବି। ଆଉ ଭାବିଲି ଯାଉଛି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଟିକେ କଥା ହେଇଯିବି, ତାପରେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି ଆଉ ସବୁ କ'ଣ କ'ଣ ସବୁ କିଣା ହେଇଛି ସେଇଟା ଆପଣମାନଙ୍କୁ ମାନେ ଦେନ୍ କଥା ହେବି, ତାପରେ ଆପଣମାନଙ୍କ ସହ ଦେଖେଇବି ପଛରେ ଆଉ ହେଲା। ସେଥିପାଇଁକି ମୋବାଇଲ ଥୋଇଦେବି। ସେଥିପାଇଁକି ମୁଁ ଆଗେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ମୁଁ ଯାଉଛି, ଯିବି ଗାଁକୁ ଯିବି। କ'ଣ ପାଇଁ ଯାଉଛି ଆପଣମାନେ ସେ ଭିଡ଼ିଓକୁ ଲାଷ୍ଟ ଫାଷ୍ଟ ଲାଷ୍ଟ ମୁଁ ଦେଖନ୍ତୁ, ତାହେଲେ ଜାଣିପାରିବେ। ସେଥିରେ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଚାଲନ୍ତୁ ବାହାରିବା। ଆଉ ବାହାରି ସାରିଛି, ଖାଲି ଲଗାଲଗି ସାରିଛି, ଯାହା ସାର୍ଙ୍କୁ ଅପେକ୍ଷା, ସେ ଆସିଲେ ଯିବୁ। ଆଉ ସିଆଡ଼େ ପିଠା ବସେଇଛି, ପୋଡ଼ିଯିବ ମୁଁ କଥା ହେଲା ଭିତରେ। ମାଲପୁଆ ଟିକେ କରୁଛି, କଦଳୀ ମଇଦାରେ ସବୁ ଚିନି ପକେଇକି ଚକଟିକି କରିଛି, ନେଇକି ଯିବି ଗାଁକୁ। ଆଉ ସବୁବେଳେ ତ ମାର୍କେଟରୁ କିଣା ହେଇକି ନିଆ ହେଉଥିଲା ମିଠା ଗୁଡ଼ା, ଭାବିଲି ଆଜି ଟିକେ ଘରେ ବନେଇଦେବି। ଆଉ ଯେହେତୁ କଦଳୀ ମଇଦା ସବୁ ଘରେ ଥିଲା, ସେଥିପାଇଁ ଭାବିଛି। ଏଠି ଦେଖନ୍ତୁ, ଏତିକି ମୋର ବନିଛି, ଆଉ ଏତିକି ଲୋଭ ଅଛି। ଆଉ ନହେଲେ ମୁଁ କେତେବେଳୁ ରେଡ଼ି ହେଇସାରନ୍ତାଣି, ପିଠା କରିବା ଚକ୍କରରେ ଲେଟ୍ ହେଇଗଲାଣି ଆଜି ପୁରା। ଓକେ ହେଲା, ଆଉ ସେଥିପାଇଁକି ବ୍ଲଗ୍ କରିବାକୁ ବି ଇଚ୍ଛା ହେଉନଥିଲା। ଆଜି ଫାଇନାଲି ଆସିଗଲା ଆଉ ଗୋଟେ ସୁନ୍ଦର ବ୍ଲଗ୍ଟେ। ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ ଦେଖିକି। ଓକେ, ଆମ ଝିଅର ଗେଟଅପ୍ ଦେଖନ୍ତୁ, ମୋ ଝିଅକୁ ମୁଁ ରେଡ଼ି କରିଦେଇଛି। ଆସିଲେ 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 ଆସ। ଦେଖ ଆମ ଲାଡୁଲ, ଏଇଟା ମୋ ଲାଡୁଲର ନୂଆ ଡ୍ରେସ୍, ଆଉ ମୁଁ ତାକୁ ବହୁତ ସୁନ୍ଦର ମେକଅପ୍ କରିଦେଇଛି। ଓକେ, ଚାଲନ୍ତୁ ମୁଁ ବାହାରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେ ଦେ, ମାଛ ପୋଡ଼ା ହେଇଛି, ମାଛ ଭଜା, ଅଣ୍ଡା ସିଝା, ଅଣ୍ଡା ସିଝା।
ତୁ ଆଣୁନୁ ସବୁ ସିଆଡ଼େ ସିଆଡ଼େ ଖୋଇଲେ।
ମୋ ପାଇଁ ଭାତ ବୋଉ ଆଣିଲ ଆନେ, ମୋ ପାଇଁ ଭାତ ନାହିଁ, ଖାଲି ଜ୍ୱାଇଁକି ଭାତ ଆଣିକି ଦେଇଦେବୁ କ'ଣ? ଏ ବୋଉ, ଏ ଭାତ ମୋ ପାଇଁ ଆଣେ।
ଖାଇଚାଲ।
ବାପା କହିଲେ, ମନା କଲେ କିଣିବାକୁ, କହିଲେ କିଣୁନାହାନ୍ତି, ବ୍ୟସ୍ତ ନା ଥାଉ।
ଅଣ୍ଡାଟେ ଦଉନ ଖାଇବା।
ଆଉ କ'ଣ କିଣିବୁ?
ଆକ୍ୱାରିୟମ
ଆକ ତମେ ଆଣିଥିଲାନି?
ଆକ୍ୱାରିୟମ ଆଣିକି ଯାଇଥିଲୁ ଆଉ
ମିଛରେ ମାଗୁଛି ଲୋ, କୁଆଡ଼େ ଭାବିବନି।
କେତେ କ'ଣ?
2 ଜଣ ମିଶିକି।
ଆଲୋ କ'ଣ ମାମା ଦିଦି, ଏଇ ଶାଢ଼ୀ ତାର ଅଛି ପରା ଗୋଟେ।
ମୁଁ ଆଉ କ'ଣ କରିବି, ସେ ତ କହିଲା।
ଏ ବୋଉ, କି ଭେରାଇଟି।
ଅଛି ଯେ ଦୋକାନ ଖାଲି ଏଇ ଶାଢ଼ୀ। ତୁ ଭାଇଙ୍କୁ ମିଛ କହୁଛୁ, ମତେ କଣ ଭଲ ଲାଗୁଥିଲା ଆଣିବାକୁ?
ମାହିଲି, କ'ଣ ଖାଉଛୁ? ଦେଖି, ଅଣ୍ଡା ଖାଉଛୁ?
ଆଲା ଦେ ଶାଢ଼ୀ।
ଆଜି ଯିବ ହରି ପୁଣି।
ମୁଁ ଆଉ କଣ କରିବି?
ଇଏ କାଁ ହେଲା ଦିଦି, ଚୁଡ଼ି କାଁ ହେଲା?
କଣ କାନ୍ଦୁନୁ ଲୋ, ପଳଉ ଚୁଡ଼ି ଲଗେଇଛୁ କହ। ବାବା ଲାଗିଲା ଭୋଜି କି ଭୋଜି
କଣ ଯେ?
ଗଲେ ଚୁଡ଼ି କାଲି କାଟିଦବୁ, କାରଣ ପାଣି ବାଜିଲେ ସବୁ ଛାଡ଼ିବ। ଏ ଡେଲି ପାଇଁ ନୁହଁ, ଖାଲି ଯିବ ଏଇ ଚୁଡ଼ି କାଢ଼ିବ, ଶାଢ଼ୀ ମ୍ୟାଚିଂ କରି ପିନ୍ଧିକି ଯିବ, ଖାଲି ଆଇଲେ କାଢ଼ିବ। ପାରା ଯିବାକୁ ଇଚ୍ଛା ନାହିଁ ନା ଯିବାକୁ ଇଚ୍ଛା ନାହିଁ ନା ଇଚ୍ଛା ଅଛି? କହୁନୁ ଟିକେ ଇଆଡ଼େ ମୁହଁଟା କରିକି। ନା ସତ କଥାଟା ଯୋଉଟା ସେଇଟା କହ। ଇଚ୍ଛା ଥବ ନାଇଁ?
ଦିଟା
ଇଚ୍ଛା ଥବ, ଇଚ୍ଛା ଥବ ଆଉ କେତେ ରହିବ ନା ମୁଁ ଆମ ଗାଁକୁ ପଳେଇବି।
ହଁ, ଇଚ୍ଛା ଅଛି।
କାହିଁକି ନା ଭଲ ଦେଖ।
ବିଦ୍ୟାର ବୋଉ, ତୁ କି ଜନ୍ମ ପାଇଥିଲୁ ଗୋଟେ।
ବିଦ୍ୟାର ମୋ କଥା ମୁଁ ଜାଣୁଛି।
ଯାଏ ଯିବୁ ଘରେ ଶୋଇପଡ଼ିବୁ।
ଏଇ ଲୋକଟା କଣ୍ଟାକ୍ଟ ନମ୍ବର ମୁଁ ଦଉଛି, ଯାର ପିଠା ଦରକାର ଏଇ ଇଏ ହେଲେ ମୋ ଖୁଡ଼ି ଲିମା, ଲିମାର ବୋଉ ଇଏ ହେଲା। ଆଙ୍କୁ ସବୁ ପ୍ରକାର ପିଠା, ପିଠାଠୁ ଧରିକି ଭୁଜା ଭଜାଠୁ ଧରିକି ପିଠା ପଣାଠୁ ଧରିକି ମାନେ ରୋଷେଇଠୁ ଧରିକି ସବୁ କିଛି। ଦେଖୁଥିଲେ ଏତେ ବଡ଼ ସିନା ହେଇଛନ୍ତି ମୋଟା, ହେଲେ ମାନେ ସବୁ କାମରେ ପୁରା ଏକ୍ସପର୍ଟ। କେବେ ହେଲେ ହାଲିଆ ହେବେନି, ମାନେ କେବେ ହେଲେ କହିବେନି ନାଇଁ ମୁଁ ଆଉ କରିପାରିବିନି। ସବୁଥିରେ ଏକ୍ସପର୍ଟ, ପୁରା ଏକ୍ସପର୍ଟ। ପିଠାରେ ତ ଏକ୍ସପର୍ଟ। ପରଫେକ୍ଟ ଲୋକଟା ଭଲ ଦେଖିଥାଅ, ଯାହାର ଭୋଜି ଭାତ ପିଠାପଣା ଦରକାର ଏଇ ଲୋକଟା ଡାକି ନେବ।
କହିଦେ ଲିମାର ବୋଉ।
ଢେଣୁର ବୋଉ ସବୁ କରିବା କାମରେ ଏକ୍ସପର୍ଟ। ଆମ ଖୁଡ଼ିକି ନା ପ୍ରାୟ ଲୋକ ଡାକନ୍ତି ସାହିରେ ହେଲା। ଯଦି ଯାହାର ପିଠାପଣା ହୁଏ ମାନେ ପ୍ରାୟ ଲୋକ ସାହିରେ ଡାକନ୍ତି। ଆଉ ତ କେହି ମାନେ କାହାର ସାହସ ନଥାଏ ଏତେ ଏତେ ପିଠା କରିବା ପାଇଁ। ଇଏ ପୁରା ଏକୁଟିଆ ପୁରା ପରଫେକ୍ଟ ମାନେ କରିବା ପାଇଁ। ଇଏ ଥିଲେ ଆଉ କାହାର କିଛି ଡର ନାହିଁ, ଭୟ ନାହିଁ, କିଛି ନାହିଁ। ଆଉ ସବୁ କିଛି କରିପାରନ୍ତି। ଏତେ ମୋଟା ସିନା ଜଣାପଡ଼ୁଛନ୍ତି, ମାନେ ମୋଟା ଲୋକ ପ୍ରାୟ କାମ କରିପାରନ୍ତି, ହେଲେ ମୋ ଖୁଡ଼ି ପୁରା ନମ୍ବର ୱାନ୍, ସବୁ କାମରେ ପରଫେକ୍ଟ କରିପାରନ୍ତି ସବୁ। କେତେ କାନ୍ଦୁଛ, ସେତିକି କାନ୍ଦ।
ଦର୍ଶକ କାନ୍ଦ, ମତେ ଆସୁନି କାନ୍ଦ।
ମୋ କାଳିଆ ବାବା ଆଇକି ଦେଖ।
ମତେ ଯିଏ ବାହା ହବନି କି ଏଇ ମୋବାଇଲ ନମ୍ବର ମେସେଜ ଛାଡ଼ିବ ହେଲା, ଯିଏ ବାହା ହବ।
ଆକୁ ଯିଏ ବାହା ହବ ମୁଁ ନମ୍ବର ଦେବି, ତମେ ମେସେଜ କରିବ ମତେ। କିଏ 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 ବାହା ହବ ରାଜି ଅଛି।
ସାଙ୍ଗେ ସାଙ୍ଗେ କରିବ। ଗାଡ଼ି ଚଲାଉଛି।
ଘୋଡ଼ା ମଦୁଆ, ଘୋଡ଼ା ମଦୁଆ।
ଆଉ ମଦ ପିଆରେ ଏକ୍ସପର୍ଟ। ତମ ଶ୍ୱଶୁର ମାନଙ୍କୁ, ମୋ ଶ୍ୱଶୁର ମାନଙ୍କୁ କହିଦଉଛି, ମଦ ପିଆରେ ଏକ୍ସପର୍ଟ ମୁଁ।
ହୁଁ, ସେଇଟା ଚକେଇ ଦବ। ଚାଲ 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 ଚାଲ।
ବାନ୍ତି ହେଲା ଲୋ, ପାଟି ପରେ ବୋଉ ବହୁତ ଚାଲିଛି ତାର ବନ୍ଦ ହଉନି। ସେ ବାନ୍ତି ଦେଖିଲେ ତ ଖାଇଥିଲା 3ଟା ବେଳେ, ଆମ ତ 10ଟା ବେଳେ ସେତେବେଳେ ବାନ୍ତି ହଉଛି।
ମୁଁ ବି ବାନ୍ତି କରିଦେଲି।
ଆରେ ଜ୍ୟାକେଟ ନେଲନି କି? ଜ୍ୟାକେଟ ଶୀତ ହବ, ଡାଲା ଆଇଲା ବେଳକୁ, ଆଇଲା ବେଳକୁ ଡାଲା ଆଇଲା ବେଳକୁ ଶୀତ ହବ, ଜ୍ୟାକେଟ ନେଲୁନି।
ଏ I କାନ୍ଦା, ତା ବାନ୍ତି ହଉଛି ଏତିକି କାନ୍ଦେ। ଓ ସେଇ ଘରେ ଥିଲା ପରା ନା? ନା, ମୁଁ ଦେଖିନି ତାହେଲେ, ମୁଁ ଖାଲି ହଳଦିଆ ଡ୍ରେସଟା ଦେଖିଥିଲି।
ଆଉ ମାର।
ଏ ବୋଉ, ମୋ ବ୍ୟାଗ ମୁଁ ତାକୁ ଦେଇଛି, ଚାଲିଲୁ। ପାପାଲି ପଡ଼ିଲେ ସାଙ୍ଗେ ସାଙ୍ଗେ ଯାଇ ପଡ଼ିଲେଣି। ବାବା ଏ ଘରେ ଦଦା ଅଛନ୍ତି ଏ ଘରେ। ଚାଲ ଟିକେ ଭିଡ଼ିଓଟା କରିବା। ମୁଣ୍ଡିଆ ପଳେଇଲୁ କିଲୋ। ହଉ ଚାଲ, କାନ୍ଦୁନୁ, ବାପାକୁ ଧରିକି ପଳେଇଲୁ କଣ ମୁଣ୍ଡିଆ?
100 ଟଙ୍କା ଆଣିଦେଲ। ଆଉ ମୁଁ ଭିକାରୀଟା, ମୋତେ 100 ଟଙ୍କା ଦଉନ।
ବ୍ୟାଗ କ୍ୟାମେରା ଅଛି କହୁନୁ।
ମାଇକିନା ଗୋଟେ ଭିଡ଼ିଓରେ ଆଣିଲ, ସେ ମାଇକିନା ଟିକେ ଆଣିଲ ମାମା।
ମାଇଁ ପରା କହିଲେ ଶୁଭ।
ମାଇକିନା ଟିକେ ଭିଡ଼ିଓରେ ଆଣି ଭ୍ୟାନିଟି।
କମନ ସେନ୍ସ ନାହିଁ କିଲୋ ଗୋଟେ।
ଇଏ ଆମର ବଡ଼।
ମୁଁ ବଡ଼, ହାଏ।
ଇଏ ଆମର ମଝିଆଣି, ସାନ ଆସିନି।
ଆମର ଖାଇ ଖାଇ ଗୋଟେ ପୋଟଳ ହେଲାଣି। ତମର ଯିଏ ବନଉଛି ଭିଡ଼ିଓ, ତମର ଯିଏ ଭିଡ଼ିଓ ବନଉଛି ସେ ଖାଇ ଖାଇ ପୋଟଳ ହେଲାଣି।
ଏ ହେ, ପଡ଼ିଗଲା ଯା।
କଣ ହେଲା?
ଆଇସ୍କ୍ରିମ ଖାଇକି ତାଙ୍କ ସବୁ ପଡ଼ିଗଲା।
ଏ ମେଲ୍ଟ ହେଲା ଲୋ।
ତାଙ୍କ ଦେହ ମୁଣ୍ଡ ସବୁ ହେଇଗଲା, ସେ ଦୁର୍ବଳରୁ ଡାଲା ବାଉଛନ୍ତି। ଆପଣ ମାନେ ତାକୁ ଏମିତି କମେଣ୍ଟ କରନ୍ତୁ, ଏମିତି କମେଣ୍ଟ କରନ୍ତୁ, ସେ ଯେମିତି 2 ଦିନ ଭିତରେ ଦୁର୍ବଳ ହେଇଯିବ।
ମୁଁ ଗୋଟେ ଥର ଖାଉଛି, ମାସେ ପର୍ଯ୍ୟନ୍ତ ଦେଖିବୁ କଣ୍ଟିନ୍ୟୁ, ଦେଖ କେତେ ହାଲିଆ।
ଭ୍ୟାନିଟା ପକେଇଲେ ଭଲ ଟିକେ। ଏ
ପିଲା ବାପା ପଡ଼ିଲା କି
ଜାଣିପାରୁନି।
ହେଡ୍ ଭିତରେ।
ଆରେ ମତେ ତ ମୁଣ୍ଡିଆ ଆଣିଲୁନି କୁଆଡ଼େ।
ଆଉ 2 ମାସ ପରେ।
ମୁଁ ମଜା କହୁଛି, ଆଉ ମଜା କହୁଛି, ମୁଁ ମଜା କହୁଛି, ଦେଖିକି କହୁଛି। ଆଲୋ ଟିକେ ଛାଡ଼ ଲୋ।
ବସି ଯାଅ, ଯା ବସି।
ରହ, ତା ଭ୍ୟାନିଟା ଦିଏଲା ପିଲାଟା କିଛି ଯାଇ କୁଆଡ଼େ
ଆରେ ଟିକେ ସାଇଡ ହୋ। ପାରା ବାଏ। ପାପାଲି ପାପାଲି
ତମେ ଟିକେ କିଙ୍ଗ କିଙ୍ଗ କରିନ, ଆ କିଙ୍ଗ କିଙ୍ଗ ମାନ। ଆଉ ସିଏ ପରା ଗଉଡ଼ ସାହିର।
ନାଇଁ, ପଛରେ କିଏ ବଇଛି?
ପଛରେ କିଏ?
ତୁ ତା ଭ୍ୟାନିଟି ଦେଲୁ ପକେଇଥିଲୁ।
ହଁ, ନା, ଭ୍ୟାନିଟି ଦେଇଦେଲି ନା।
ଚାଲ ଆମେ ଚାଲ, ଉଠ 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 ଉଠ, ଚାଲ ଚାଲ, ଆମେ ପଳେଇବା। ଆସିକି ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ପାର୍ସଲ, ଚାଲନ୍ତୁ ଦେଖିବା କ'ଣ ଆସିଛି। ଆସୁ ଆସୁ ଘରେ ପୁରା କରେଣ୍ଟ ନାହିଁ, ତଳେ ବସିକି ଦେଖେଇବି ଆପଣମାନଙ୍କୁ। ହେଲା, ମୁଁ ଭିତରେ କେତେ ଜିନିଷ ଅର୍ଡ଼ର କରିଛି ଆଉ ସବୁ ତ କିଛି ଓପନ୍ କରିଦେଇଛି ଆପଣମାନଙ୍କୁ, କିଛି ଭିଡ଼ିଓ ଯେହେତୁ କରିନଥିଲି କିଛି ଦେଖେଇନି। ହେଲା, ଯାଉଛି ଗୋଟେ ଗୋଟେ ଦେଖେଇ। ସବୁ ମୁଁ ଖୋଲି ଖୋଲି ମାନେ ସବୁ ଖୋଲି ଦେଇଛି ତା ପ୍ୟାକେଟ୍ରୁ। ହେଲା, ଆଉ ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ଆସିଛି ଏଇ 2-3 ଦିନ ଭିତରେ। ବହୁତ ସାରା ଜିନିଷ ଅର୍ଡ଼ର ହେଇଛି। ମୋବାଇଲ ଟିକେ ତଳେ ଥୋଇ ଦେଇଛି, ଯେହେତୁ ଲାଇନ୍ ନାହିଁ ନା, ତଳେ ବସିବାକୁ ପଡ଼ିବ। ଓକେ, ତାକୁ ଦେଖାଉଛି। ଦେଖନ୍ତୁ, ଏଇଟା ଆସିଥିଲା ମୋର। ମୁଁ ଏଇଟା ଅର୍ଡ଼ର କରିଥିଲି ଲାକ୍ମିର ଡେ କ୍ରିମ୍ ଆଣ୍ଡ ସନସ୍କ୍ରିନ୍। ଏଇଟା ଲାକ୍ମିର। ଟିକେ ଅନ୍ଧାର ହେଉଛି ଯେହେତୁ ଲାଇନ୍ ନାହିଁ, ଇନଭର୍ଟର ଲାଗିଛି ଆମର, ସେଟା ଗୋଟେ ବଲ୍ ଜଳୁଛି, ଭଲସେ ଦିଶୁନି। ହେଲା, ଦେଖନ୍ତୁ, ମୋର ଏଇଟା କାଲି ରିସିଭ୍ କରିଥିଲି। ମୁଁ ପ୍ୟାକେଟ୍ ମୋ ଝିଅ ପୁରା ଖୋଲିଦେଇଛି। ଏଇଟା ଲାକ୍ମିର ସନସ୍କ୍ରିନ୍ ଆଣ୍ଡ ଦୁଇଟା ଯାକ ସନସ୍କ୍ରିନ୍ ଅଛି, ଡେ କ୍ରିମ୍ ଅଛି, ଦୁଇଟା ଯାକ ଲଗେଇ ପାରିବେ। ଆଉ ଗୋଟେ ଥର ଲଗେଇଲେ ଏମିତି ପୁରା ବ୍ରାଇଟନେସ୍ ଦେଉଛି, ଦିନ ସାରା ପର୍ଯ୍ୟନ୍ତ ପୁରା ସେମିତି ଦେଖା, ମାନେ ମୁହଁଟା ବହୁତ ଗ୍ଲୋ କରୁଛି। କ'ଣ ଖୋଲୁଛି? ସେଇଟା ବି ସେମିତି, ଦୁଇଟା ସେମିତି। ତାପରେ ଏଇଟା ବି ଆସିଛି ସୁଗାର ପପ୍ର ଲିପ୍ ବାମ୍ଟା। ସେମିତି ପୁରା ନ୍ୟାଚୁରାଲ୍ କଲର୍ ଦେଉଛି। କରେଣ୍ଟ ଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି ଲଗେଇକି, ମାନେ ଦେଖାଯିବନି ତ, ମୁଁ ଲଗେଇକି ଦେଖାଉଛି। ହେଲା, ବେଶୀ ମାନେ ତାକୁ ନୁହଁ, କଲର୍ ପୁରା ଲାଇଟ୍ କଲର୍ଟା, ମାନେ ଭଲ ଲାଗୁଛି, ପୁରା ନର୍ମାଲ୍ ନ୍ୟାଚୁରାଲ୍ ପୁରା, ବେଶୀ ଗାଢ଼ ନୁହଁ, ଭାଙ୍ଗିଯିବନି କି? ଆଉ ଏଇଥିରେ କ'ଣ ଅଛି ଆପଣମାନଙ୍କୁ ଓପନିଂ କରି ଦେଖାଉଛି। କ୍ଲିକ୍ କରିଦେଲେ। ମିଠା ଆଣିଛି ଲଡ଼ୁ ଗୁଡ଼ା, ପୁଣି ଗୋଟେ ଗୋଟେ ପିଲା ଏଡ଼େ ଏଡ଼େ ଲଡ଼ୁ ଖାଇପାରିବ କି? ଜମା ଖାଇପାରିବନି। କେମିତି ହେଉଛି, ଅଧା ଖାଇକି ଅଧା ଥୋଉଛି। ହାଲିଆ ଲାଗୁଛି, କୁଆଡ଼େ ଯାଇକି ଆସେ ସାଙ୍ଗେ ସାଙ୍ଗେ ହାଲିଆ। ଏଇ ଦେଖନ୍ତୁ, ମୋର ଆସିଛି ମାମାଆର୍ଥର ଜେଲ୍ର ଫେସ୍ ମଇଶ୍ଚରାଇଜର୍। ଏଇଠି ଇଏ ବି ସେଟା ଖୋଲା। ଆଉ ଏଇଟା ଗୋଟେ ଆସିଛି ଭିଟାମିନ୍ ସିର ଡେଲି ଗ୍ଲୋ ଫେସ୍ କ୍ରିମ୍। ଏଇଟା ହେଉଛି କ୍ରିମ୍ଟା, ଏଇଟା ହେଉଛି ମଇଶ୍ଚରାଇଜର୍ଟା। ଖୋଲୁଛି ରହ। ଆ ପ୍ରାଇସ୍ ନେଇଛି 249, ଆ ପ୍ରାଇସ୍ ନେଇଛି 599 ଟଙ୍କା। କେତେ ମଗେଇଛି ତୁ? ଡବାଟା କାଢ଼େ। ଏଇଟା ହେଉଛି କ୍ରିମ୍ଟା। ନହେଲେ ସକାଳେ ଲଗେଇ ପାରିବେ, ଫେସ୍ ୱାଶ୍ କରିକି ଆସିକି ଏଇଟା ମୁହଁରେ ଲଗେଇ ପାରିବେ ଫେସ୍ କ୍ରିମ୍ଟା।
ଯେମିତି ହ୍ୱାଇଟ୍ କଲର୍, ପୁରା ଜେଲ୍ ଟାଇପ୍ର ରହୁଛି। ଏଇଟା ପୁରା ଜେଲ୍ ଟାଇପ୍ର ରହୁଛି, ପୁରା ପାଣି ଟାଇପ୍ର। ଦେଖିଲେ ନା, ମୋର ଏତିକି ପାର୍ସଲ, ଆହୁରି ବି ଅଛି। ଆଉ ଦୁଇ ତିନିଟା ପାର୍ସଲ ଅର୍ଡ଼ର ହେଇଛି, ଆସିନି। ଆସିଲେ ଦେଖେଇବି ଆପଣମାନଙ୍କୁ। ଆଉ ଅଛି, ପ୍ରବଳ ହାଲିଆ ଲାଗିଲାଣି, ଆଉ ଭିଡ଼ିଓ କଥା ହେଇପାରିବିନି ଆପଣମାନଙ୍କ ସହିତ। ଦେଖିଲେ ତ ସବୁ କେମିତି ଯାହା ଟିକେ ଟିକେ ଲାଇନ୍ ନଥିଲା, ମାନେ ପାପାଲି ଗଲା ଆସିକୁ ଲାଇନ୍ ପୁରା ପଳେଇଲା। ଜାଣିଥିବେ ଆମ ଘର ପୁରା ଏତେ ଅନ୍ଧାର ଦିଶିଲାନି। ସେଥିପାଇଁ ଯାହା ଟିକେ ଟିକେ ହେଇଛି ଭିଡ଼ିଓ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ହେଲା? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ, ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖାହେବ। Bye, good night.